କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖିଲେ ଓଡ଼ିଶା ଏବେ ଲକଡାଉନର ଦ୍ୱାରଦେଶରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲକଡାଉନ ହେଲେ ସାଧାରଣ ବ୍ୟକ୍ତିବିଶେଷଙ୍କୁ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ଥିବାବେଳେ ବିଭିନ୍ନ ପ୍ରକାରର ଅସାଧୁ ବ୍ୟବସାୟୀଙ୍କ ପାଇଁ ପୁଷମାସ ପାଲଟୁଛି, ଯାହାକି 2020 ଲକଡାଉନରେ ଦେଖିବା ପାଇଁ ମିଳିଥିଲା। ବିଶେଷ କରି ଚୋରା ଓ ନକଲି ମଦ ବ୍ୟବସାୟୀମାନେ ଚଢ଼ା ଦରରେ ଚୋରା ମଦ ବ୍ୟବସାୟ କରି ଲୋକଙ୍କୁ ଲୁଟିବାରେ ସଫଳ ହୋଇଥାନ୍ତି। ଆଜି ଏହିପରି ଏକ ନକଲି ମଦ କାରଖାନାରେ ବେଲଗୁଣ୍ଠା ପୋଲିସ ସଫଳତା ହାସଲ କରିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଗଜିନ୍ଦ୍ରା ଗ୍ରାମର ବ୍ରାହ୍ମଣ ଦେବୀ ବଞ୍ଜରଠାରେ ନକଲି ମଦ ତିଆରି ହେଉଥିବା ନେଇ ବେଲଗୁଣ୍ଠା ଥାନା ସେକେଣ୍ଡ ଅଫିସର ପ୍ରକାଶ କୁମାର ସାହୁ କୌଣସି ସୂତ୍ରରୁ ଖବର ପାଇଥିଲେ। ଆଜି ସକାଳ 9 ଘଣ୍ଟା ସମୟରେ ଶ୍ରୀ ସାହୁଙ୍କ ନେତୃତ୍ୱରେ ବେଲଗୁଣ୍ଠା ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରି ସେଠାରୁ ବିପୁଳ ପରିମାଣରେ ନକଲି ମଦ ତିଆରି କଞ୍ଚା ମାଲ, ନଗଦ ଟଙ୍କା, ବାଇକ୍ ଜବତ କରିବା ସହ 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଲେ ବୁଗୁଡ଼ା ଥାନା ମୋଟାବାଡ଼ି ଗ୍ରାମର ଚନ୍ଦ୍ରମଣି ପ୍ରଧାନ, ତାରସିଂ ଥାନା ବଦାଙ୍ଗୀ ଗ୍ରାମର ପ୍ରଦୀପ ସାହୁ, ପୋଲସରା ଓଡ଼ିଆ ସାହିର ମଣ୍ଟୁ ଅରଫ ଶ୍ରୀକାନ୍ତ ନାହକ, ରାଜେନ୍ଦ୍ର ନାହକ ଓ ଆକାଶ ପ୍ରଧାନ ଏବଂ ଆଉ 2 ଜଣ ଫେରାର ଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ହୋମିଓପାଥିକ ମେଡିସିନ ଆର୍ନିକା ମାଣ୍ଟାନା 200ର 180 ଗୋଟି ବୋଟଲ ଭର୍ତ୍ତି ଓ 6 ଗୋଟି ବୋଟଲ ଖାଲି, MC number 1ର 180 ML 39ଟି ଭର୍ତ୍ତି ଓ 7ଟି ଖାଲି ବୋଟଲ, 700 ପିସ୍ ଜରି ପ୍ୟାକେଟ୍, ଗୋଟିଏ 20 ଲିଟର ଜାର୍, ବୋତଲ କେପ୍ 1000, ସିଲ୍ କେପ୍ 1000 ଓ ଲେବଲ 1000 ସହ ଏକ କଳା ରଙ୍ଗର ମାରୁତି ସ୍ୱିଫ୍ଟ ଡିଜାୟାର କାର୍, ଏକ TVS Apache motorcycle, ଏକ TVS Excel super ଏବଂ 12,070 ଟଙ୍କା ଓ 5 ଗୋଟି ମୋବାଇଲ ଜବତ କରିଥିବା ନେଇ ପୋଲିସ ସୂଚନା ଦେଇଛି। ବେଲଗୁଣ୍ଠା ଥାନା କେସ୍ ନମ୍ବର 78ରେ ଏକ ମାମଲା ରୁଜୁ କରିବା ସହ IPC 272, 273, 34 ଓ ଅବକାରୀ 52 ଏର ଧାରା ଅନୁଯାୟୀ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ଅଧିକାରୀ ବେଲଗୁଣ୍ଠା ଥାନାର ସେକେଣ୍ଡ ଅଫିସର ପ୍ରକାଶ କୁମାର ସାହୁ ଜଣାଇଛନ୍ତି। କରୋନା ପରି ଜରୁରୀକାଳୀନ ସମୟରେ ବେଲଗୁଣ୍ଠା ପୋଲିସ ଚୋରା ନକଲି ମଦ କାରବାର ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ପ୍ରକାଶ କରିବା ସହ କୌଣସି ପରିସ୍ଥିତିରେ ଏହା ବରଦାସ୍ତ କରାଯିବ ନାହିଁ ବୋଲି ସେ ଜଣାଇଛନ୍ତି। ଏହି ଘଟଣା ପରେ ଯଦି ଲକଡାଉନ ହୁଏ, ତେବେ ବେଲଗୁଣ୍ଠା ଅଞ୍ଚଳରେ ଚୋରା ନକଲି କାରବାର ବୃଦ୍ଧି ପାଇବାକୁ ନେଇ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।